ଆସନ୍ତୁ, ଜୟ ଜଗନ୍ନାଥ। ନୂଆ ଭିଡ଼ିଓକୁ ପୁଣି ଆପଣମାନଙ୍କୁ ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ଆଜି ଅଛି ମଙ୍ଗଳବାର। ଆଉ ମଙ୍ଗଳବାର ମାନେ ଆମ ଗାଁର ମଙ୍ଗଳା ମାନେ କେଉଁ ଭଳି ପୂଜା କରୁଛନ୍ତି, ଆମେ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଆମ ଗାଁର ପରିବେଶରେ ମଙ୍ଗଳା ମାନେ କେଉଁ ଭଳି ପୂଜା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁମାନେ ବର୍ତ୍ତମାନ ପୂଜା ଚାଲିଛି, ଦେଖୁଛନ୍ତି ଆମ ମଙ୍ଗଳା ମାନେ କେଉଁ ଭଳି ମାନେ ଗୋଲେ ହେଇକି, ରାଉଣ୍ଡ ହେଇକି, ସର୍କଲ ହେଇକି ବସିକି ପୂଜା ଆରମ୍ଭ କରିଦେଇଛନ୍ତି ମାଆଙ୍କର। ବର୍ତ୍ତମାନ ଚାଲନ୍ତୁ ଦେଖିବା, ତାଙ୍କ ପାଖାପାଖି ଯିବା, ଦେଖିବା ସେମାନେ ସବୁ କ'ଣ କରୁଛନ୍ତି ମାନେ। ନା, ଯାଇଛି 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 ଯାଇଛି, ଠିକ ଅଛି। ଘରକୁ ଯାଇଥିଲା ଇଏ ନୂଆ ଲୋକ, ଇଏ ହୋଲି ଦିନ ବି ନଥିଲେ, ଖୁଡ଼ି ଆମର ଜଣେ ଏବେ ହେଲା। ଯାଇଥିଲ କୁଆଡ଼େ? ଆଜି କ'ଣ ଚାଲି ଯାଇଛ? ଦର୍ଶକ, ବର୍ତ୍ତମାନ ମଙ୍ଗଳା ମା ମାନେ ସମସ୍ତେ ପୂଜାରେ ପୁରା ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆଙ୍କୁ ଏବେ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ, କାରଣ ଆଙ୍କର ସରିଲା ପରେ ହିଁ ଆଙ୍କର ଇଣ୍ଟରଭ୍ୟୁ ଟିକେ ନେବା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼େଇକି ରହିଥାଅ।
ଆଜିକି 10 ବର୍ଷ ହେଲାଣି ମଙ୍ଗଳା ପୂଜା ଆରମ୍ଭ ହେଉଛି।
ଆରମ୍ଭ ହେଉଛି, ଆଚ୍ଛା, ହଉ।
ଚାଲିଛନ୍ତି, ସମସ୍ତେ ମିଶି ମାସି ସବୁ କରୁଛନ୍ତି ଆଉ। 10 ବର୍ଷ ହେଲାଣି ଆଉ ଚୈତ୍ର ମାସ ମଙ୍ଗଳବାର ଆରମ୍ଭ, ଆଉ ଦୋଳ ପୁନେଇ ଗଲେ ଆଉ।
ଦୋଳ ପୁନେଇ ପରେ ପ୍ରଥମ ପୂଜା ଏଇଟା ଆରମ୍ଭ ହେଇଛି ନା?
5 ପାଳି ହବ ଆଉ।
5 ପାଳି ହବ ଆଉ। ଯାହା ବର୍ତ୍ତମାନ ଦର୍ଶନ ଦେଖୁଛନ୍ତି, ଯେଉଁ ମଙ୍ଗଳା ମାଟି ଆପଣଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି, ସେ ବର୍ତ୍ତମାନ ଟିକେ ଫ୍ରି ଅଛନ୍ତି। ଆଉ ସମସ୍ତେ ବହୁତ ବ୍ୟସ୍ତରେ ଅଛନ୍ତି ପୂଜାରେ। ଇଏ ହେଉଛନ୍ତି ଇଏ ଯେଉଁ ମଙ୍ଗଳା ମା ପୂଜାଙ୍କର ହେଡ୍ ଲୋକଟି। ଆଙ୍କର ବର୍ତ୍ତମାନ ଘର ଛପର ଚାଲିଛି, ଯାହାଫଳରେ ସେ ବର୍ତ୍ତମାନ ବହୁତ କାମରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ବାଲ୍ଟି ଧରିକି ଯାଉଛନ୍ତି ନଈକି, ହେଲା। ସେ ବହୁତ ବ୍ୟସ୍ତ, ସେଥିପାଇଁ ଏ ପୂଜାରେ ସେ ସାମିଲ ଏଥରକ ହେଇପାରିନାହାନ୍ତି। କିନ୍ତୁ ଖାଇବ ନା କ'ଣ? ଆଙ୍କ ନାଁ ହେଉଛି ଇନ୍ଦୁରେଖା ସାମଲ। ଇଏ କୁଆଡ଼େ ଯାଉଛ ଏବେ? ସ୍କୁଲ। ତ ପାଉଡର ମଧ୍ୟ ବହୁତ ମୁହଁ ନିଚେଇନି।
ଏ ଅଙ୍ଗନବାଡ଼ି ସେବାକାରୀ ଛୁଆଙ୍କୁ ନେଇକି ଯାଉଛି। ଏ ସେବାକାରୀ ଛୁଆଙ୍କୁ ନେଇକି ଯାଉଛି।
ବର୍ତ୍ତମାନ ଆଙ୍କୁ ଯୋଉ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ଅଧା ପୂଜାରେ ଆସୁଛନ୍ତି, କାହିଁକିନା ଖାଇ ପିଇକି ଆଇଛନ୍ତି, ଉପାସ ବୋଲି ଜାଣି ହେଉନି।
ରାତି 12ରୁ।
ଇଏ ରାତି 12ଟାରୁ ଭାଉଜ ଆମର ପୁରା ଉପାସ। ଭାଉଜ ଟିକେ ଅନାଅ, ଭାଉଜ ଟିକେ ଅନାଅ। ହଁ ଭାଉଜ, ମୁହଁ ଜଣା ପଡୁଛି ପୁରା ଉପାସ ଅଛନ୍ତି। ଏ କାଞ୍ଚନବାଳା, କାଞ୍ଚିଲତା। ତୁ ମଙ୍ଗଳା ଓଷା କରୁନି କି? ମୋ ନାଗି, ମୋ ଲାଗି ଆଁ, ଏମିତି କଥା କି?
ମତେ ମନେ ହେଇଯିବ।
ହଁ।
ବାଉଜି ନାଇଁ ଥିବା ସିନା ବାଉଜି ଗୋଟା ଦେଲେ ନାହିଁ।
ଆଚ୍ଛା, ହଉ।
ଦବାର ନାହିଁ।
ହଁ, ମୁଁ ଗଲେ କଟକ ଗଲେ ବାଦାମବାଡ଼ିରୁ ଗୋଟେ କାର୍ଟୁନ ଉଠେଇ ଆଣି ପିନ୍ଧିବୁ ଆଉ।
ମୁଁ ଯିବି ତମ ଘର।
ନା, ମୁଁ ଘିତି ଆଣିବି।
ଭାଇ ନେଇ ସାଇଲାଣି। ପୁଅ ଆଉ ଆସେନି,
ଓହୋ, ପୁଅ, ତମେ ଏଠି ମଙ୍ଗଳା ପୂଜା କରୁଛ ନା ପୁଅ ପୁଅ ହଉଛ? ହଁ, ପୁଅ ପାଇଁ ବା କରୁଛ ବା। ଆରେ।
ଏ ଆପଣ କୋଉଠୁ, ପୁରୀରୁ? ଆଉ ସାରଳା ମାସା ଖାଇରୁ ଆଇଛନ୍ତି। ନହେଲେ ଆପଣ ଚକଡ଼ା ଚକଡ଼ି ଦରକାର ହେଲେ ସିରିଣି ଫିରିଣି ଆଙ୍କୁ ହିଁ ଖବର କରିବେ, ମୁଁ ନମ୍ବର ଲିଙ୍କରେ ଦେଇଦେବି। ମାସା ଖାଇରୁ ବ୍ରାହ୍ମଣ ଆସିଛନ୍ତି, ଇଏ ଡବଲ କାମ କରିବେ, ଲେଡ଼ିଜ୍ କାମ ଜେଣ୍ଟସ୍ କାମ ଦୁଇ ଜଣ କାମ କରିପାରିବେ। ଆଉ ଆଙ୍କୁ ପଢ଼ାପଢ଼ିରେ ନେବେ। ଆଉ ବର୍ତ୍ତମାନ ମାଆଙ୍କର ବନ୍ଦାପନା ପୂଜା ସରିଲା। କ'ଣ ଖାଉନ, କ'ଣ ଇଏ ହେଉଛି ନା କ'ଣ? ଦେଖନ୍ତୁ, ଏଇଠି ଆମର ମା ମଙ୍ଗଳାଙ୍କର ପ୍ରଥମ ପୂଜା ଶେଷ ହୋଇଯାଇଛି। ବର୍ତ୍ତମାନ ଭୋଗ ଖାଇବା, ଘରକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବା କେବେ ଭୁଲିବନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।